ଦର୍ଶକ ବନ୍ଧୁ, ଯେତେବେଳେ ଦାମ୍ପତ୍ୟ ଜୀବନ ହେଉଛି ସବୁ ସମ୍ପର୍କର ଗୋଟିଏ ମୁଖ୍ୟ ମୂଳଦୁଆ। ଯଦି ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ତୁ ତୁ ମେ ମେ ସବୁବେଳେ ଚାଲିବ ଆଜ୍ଞା, ତାଙ୍କ ପାଖରୁ ଆସିଥିବା ତୃତୀୟ ଯେଉଁ ପୁରୁଷ ବା ତୃତୀୟ ମହିଳା ଜଣକ ଆସିଥିବ, ଭାଙ୍ଗି ପଡ଼େ। ଏଇ ନେହା ଆଉ ନରେଶଙ୍କ ଜୀବନରେ ସେଇଭଳି ଘଟଣା ଘଟିଯାଇଛି। ଯେତେବେଳେ ସେଇ ଡାଏରୀର ପ୍ରଥମ ପେଜ୍ ଖୋଲି ଦେଇଛନ୍ତି, ସବୁଠି କେବଳ ଦିଲର ଗୋଟିଏ ଚିତ୍ର କରାହେଇଛି, ଅଧାରୁ ଚିରି ଦିଆଯାଇଛି, ଭଙ୍ଗା ହୃଦୟ। ଆଉ ଲେଖା ହେଇଛି, ବାପା ମା ତୁମକୁ ଡିଅର ଲେଖିବିନି, ଡିଅର ଫାଦର ମଦର ଲେଖିବିନି, କାରଣ ଡିଅର ମାନେ ହେଉଛି ଭଲ ପାଇବା। ତୁମେ ତ ମୋତେ କେବେ ଭଲ ପାଅନି। ବାପା ସବୁବେଳେ କହନ୍ତି, ହେ ତୁମ ଝିଅ ଏଇଟା ଏମିତି କରୁଛି ସେମିତି କରୁଛି, ତାକୁ ମୋ ପାଖରୁ ନେଇଯାଅ। ଆଉ ମା ସବୁବେଳେ କହନ୍ତି, ମୁଁ ତୁମଠାରୁ ଅଲଗା ରହିବି କିନ୍ତୁ ତୁମ ଝିଅକୁ ନେବିନି। ଦିନେ କେତେବେଳେ ମୋ ଝିଅ ବୋଲି କହିଲନି। ବାପା କହିବେ ତୁମ ଝିଅ, ତୁମେ କହିବ ତୁମ ଝିଅ, ତୁମେ କାହିଁ ମୋ ଡିଅର ହବ? ଲେଖିଲାନି। ଦ୍ୱିତୀୟ ପେଜ୍ ଲେଉଟେଲେ, ଦ୍ୱିତୀୟ ପେଜରେ ଲେଖା ଅଛି, ଯେତେବେଳେ ମାମା ମୁଁ ମୋ ମାମୁଁ ଘରକୁ ଯାଏ ନା, ଆଉ ମାଇଁ ଯେତେବେଳେ ତାଙ୍କ ଝିଅ ଅନୁକୁ ପାଖକୁ ଡାକନ୍ତି, ତାକୁ ଯେତେବେଳେ କୋଳକୁ ଆଉଜେଇ ନେଇ କହନ୍ତି ମୋ ଝିଅ ଭାରି ବଢ଼ିଆ, ମୋ ଝିଅ ବୋଲି କହିଦିଅନ୍ତି, ସେତେବେଳେ ମୋତେ ଲାଗେ ମୁଁ କ'ଣ ଏତେ ଖରାପ? ଦିନେ ବି ମୋ ମା ମୋତେ ମୋ ଝିଅ କହିଲେନି, ସବୁଦିନ ମୁଁ ତୁମ ଝିଅ ହେଇକି ରହିଗଲି। ତୃତୀୟ ପେଜ୍, ବାପା ଘରକୁ ଯେତେବେଳେ ମଉସା ଆସନ୍ତି, ମଉସା ମୋତେ ଆଉ ତାଙ୍କ ଝିଅକୁ ଡାକିକିରି ନିଅନ୍ତି, ଆଇସ୍କ୍ରିମ୍ ଦିଅନ୍ତି, ଭାରି ଖୁସିରେ କୁହନ୍ତି। କିନ୍ତୁ ଯେଉଁଦିନ ସଣ୍ଡେ ଥାଏ, ମୁଁ କହେ ବାପା ଆଜି ଯିବା ଆଇସ୍କ୍ରିମ୍ ଖାଇବା, ସେ ସମୟରେ ତୁମେ କୁହ ଏ ଫାଲତୁ ଜିନିଷ କିଣିବା ପାଇଁ ମୋତେ ସମୟ ନାହିଁ। ବାପା ସତରେ କ'ଣ ଆଇସ୍କ୍ରିମ୍ ଫାଲତୁ ଜିନିଷ? ମଉସା ଜାଣିନାହାନ୍ତି ଏଇ କଥା। ତା ପଛକୁ ଲେଖିଛନ୍ତି, I love you Saroj aunty. ମୁଁ ତାଙ୍କୁ ବହୁତ ଭଲ ପାଏ। ଯେତେବେଳେ କିଛି କହିବାର ଥାଏ, ମନ ଖୋଲି କାନ୍ଦିବାର ଥାଏ, ସରୋଜ ଆଣ୍ଟିଙ୍କ କୋଳରେ ମୁଁ ମୁଣ୍ଡ ରଖି କାନ୍ଦେ। ତୁମ ଦୁଇ ଜଣଙ୍କର ଲଢ଼େଇ ଝଗଡ଼ା ମୋତେ ତୁମଠାରୁ ଅନେକ ଦୂରକୁ ନେଇଯିବ। ଭଗବାନ ମୋତେ ତୁମେ ନେଇଯାଅ, ଏଭଳି ବାପା ମାଆଙ୍କ ପାଖରେ ମୋତେ ରହିବାକୁ ଦିଅନି। ଅନେକ ଥର ମୁଁ ଚେଷ୍ଟା କରିଛି ମୋ ଜେଜେମା ପାଖକୁ ଯିବା ପାଇଁ। I love you ମୋ ଜେଜେମାକୁ ଲେଖିଦେଇଛନ୍ତି। ଏତିକ ପଢ଼ି ସାରିଲା ପରେ ମାର ଆଖିରୁ ଲୁହ ଝରୁଛି, ଭୋ ଭୋ ହେଇକିରି ଛାତିରେ ଚାପି ଧରି କାନ୍ଦୁଛନ୍ତି। ସେ ସମୟରେ ସ୍ୱାମୀ ନରେଶ ବାବୁ ଟିକେ ଗଲେ ସେ ରୁମ୍କୁ, ଦେଖିଲେ କ'ଣ ହେଲା। ଆରେ ହେଇଛି କ'ଣ, କାନ୍ଦୁଛ କାହିଁ? ଆଜି କିନ୍ତୁ ଦରଦି ଭରା କଥା। ଡାଏରୀଟି ବଢ଼େଇ ଦେଲେ, କହିଲେ ଦେଖ ଆମେ ଦୁଇ ଜଣ କେତେ ବଡ଼ ଖୁନି, ପିଲାକୁ ମାରିବା ପଛରେ ସତରେ ହେଉଛି ମୋ ଝିଅ ନିଧି, ସେ ମରିନି, ସେ ସୁଇସାଇଡ଼ କରିଛି। ଆଜି ଦିନରେ ତଳେ ଲେଖିକି ଯାଇଛି, ପ୍ରଭୁ ମୋତେ ନେଇଯାଅ, ବାପା ମାଆଙ୍କ ପାଖରେ ମୋତେ ରଖିବାକୁ ଦିଅନି। ମଣିଷ ଯଦି ସମ୍ପର୍କକୁ ତୋର ତୋର କହି ଭାଙ୍ଗି ଦେବାକୁ ଚାହେଁ, ମୁଁ ତାକୁ ରଖିବିନି, ତୁମେ କହିଲ ତୁମେ ତାକୁ ରଖିବନି, ସବୁଦିନ ପାଇଁ ସେଇ ସମ୍ପର୍କକୁ ମୁକ୍ତ କରିଦେଇ ଆମକୁ ମୋର ନିଧି ବଞ୍ଚିଥିବା ଭିତରେ ମୋ ଝିଅ କହିପାରିଲି ନାହିଁ, ଆଜି ମରିଗଲା ପରେ କହୁଛି। ମୋ ଝିଅ ଆଜି ତାର ଖୁନି ସଜେଇ ଦେଇ ମୋତେ ସବୁଦିନ ପାଇଁ ଚାଲିଗଲା। କାହା ପାଇଁ ଆଉ ଇଏ ସମ୍ପର୍କ, ଏ ସମ୍ପର୍କର ମୂଲ୍ୟ କ'ଣ? ସେଇଦିନ ଆଜ୍ଞା ଦୁହେଁ ଦୁହିଁକି ବୁଝିପାରିଲେ। ଏଇ ଯେଉଁ ନୂଆ ନୂଆ ଭଲ ପାଇଲା ବେଳେ ବା ବାହାଘର ବେଳେ ଯେଉଁ ସମ୍ପର୍କ ଥିଲା, ଆଜି ସେ ସମ୍ପର୍କରେ ଅଧିକ ଦୂରତା ହେଇଯାଇଥିଲା। ସେ ସମୟରେ ନରେଶ ବାବୁ ଟିକେ ଥାପୁଡ଼େଇ ଦେଇ କହିଲେ, ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି, ଛିଣ୍ଡି ଯାଇଛି, ସେ ସମ୍ପର୍କକୁ ମନେ ପକାଇଲେ ଆଉ ଫେରି ଆସିବ ନାହିଁ। ଏବେ ଆମେ ଦୁଇ ଜଣ ନିଜକୁ ସୁଧାରି ନେବା। ଦର୍ଶକ ବନ୍ଧୁ, ଇଏ ପ୍ରତ୍ୟେକ ଘରର କଥା।
ଯଦି ବି ଘର ଭିତରେ ଝିଅ ପୁଅ ଯିଏ ବି ଅଛନ୍ତି, ଆପଣ ଦୁଇ ଜଣଙ୍କର ଝଗଡ଼ା ପାଇଁ କେବେ ପିଲାଙ୍କ ଉପରେ ଆକ୍ସନ୍ ନିଅନ୍ତୁନି। ପିଲାଙ୍କର ଏ କୋମଳ ହୃଦୟକୁ କେବେ ଭାଙ୍ଗି ଦିଅନ୍ତୁନି, ଯାହାଫଳରେ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯାଏ। ଆଜି ଏ କାହାଣୀ ଆମ ପ୍ରତ୍ୟେକ ଲୋକଙ୍କ ପାଇଁ।